ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ମ୍ୟାଥର କରିବା। ଦେଖନ୍ତୁ, ଆମେ ନମ୍ବର ସିଷ୍ଟମର ଯେତେ ଗୁଡ଼ିଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଗୁଡ଼ିକ ଆପଣଙ୍କର ବିଭିନ୍ନ ଏକ୍ଜାମରେ ଆସିସାରିଛି, ଯେପରିକି SSC, railway, banking, ବହୁତ ଗୁଡ଼ିଏ ଏକ୍ଜାମରେ ଏହି କ୍ୱେଶ୍ଚନ୍ ଗୁଡ଼ିକ ଆସିସାରିଛି। ଆମେ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ଏଥିରୁ ଆପଣଙ୍କର ଅତି କମ୍ଟା 3 ମାର୍କ ନିହାତି ଆସିବ। ଆପଣଙ୍କର ନମ୍ବର ସିଷ୍ଟମରୁ OSSSCର ଯେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଛି, ସେଥିରେ 3 ମାର୍କ ନିହାତି ଆପଣଙ୍କର ଆସିବ। ତେଣୁ ଆମେ ଆଜି ଯେତେ ଗୁଡ଼ିଏ ବି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ରେ ପଡ଼ିଅଛି, ସବୁ ଗୁଡ଼ିକୁ ଆମେ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ରେ କହିଛି, "Find the place value of 4 in 46127." ଦେଖନ୍ତୁ, ଆମେ ସବୁ ଗୁଡ଼ିଏ ମ୍ୟାଥକୁ ଆମେ ଟ୍ରିକ୍ ଦ୍ୱାରା ସଲ୍ଭ କରିବା, ଯାହାଦ୍ୱାରା ଆପଣ ଏକ୍ଜାମ୍ ବେଳେ ଆପଣ ଜଲ୍ଦି କରିପାରିବେ। ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ କହିଛି। ପ୍ଲେସ୍ ଭ୍ୟାଲୁ ଅଫ୍ 4 ମାଗିଛି ମାନେ ଆପଣ 4 ଲେଖିଦେବେ ଆଉ ତାପରେ ଯେତିକି ବି ଆପଣ ଡିଜିଟ୍ ଅଛି, ସେତିକିରେ ଶୂନ ବସେଇଦେବେ। 4 ପରେ କେତେ ଡିଜିଟ୍ ଅଛି? 1, 2, 3, 4, 1, 2, 3, 4। ତ ଆପଣଙ୍କର ଆନ୍ସର୍ ହେଇଗଲା 40,000। ଅପସନ୍ ସି ଆପଣଙ୍କର କରେକ୍ଟ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, "Find the place value of 7 in 837218." ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ ଅଫ୍ 7 କହିଛି। ମୁଁ ଆପଣଙ୍କୁ କ'ଣ କହିଲି ଟ୍ରିକ୍ଟି? 7 ପରେ ଯେତିକିଟି ଡିଜିଟ୍ ଅଛି, କେତେଟା ଡିଜିଟ୍ ଅଛି? 2, 1, 8, 8 ଏତିକି ଅଛି, ମାନେ ତିନିଟା ଡିଜିଟ୍, ତିନିଟା ଶୂନ। ପ୍ଲେସ୍ ଭ୍ୟାଲୁ କହିଛି ମାନେ ଯାହା ଯେ ଡିଜିଟ୍ଟା ମାଗିଛି, ସେ ଡିଜିଟ୍ ପରେ ଯେତିକି ବି ସଂଖ୍ୟା ଅଛି, ସେତିକି ଶୂନ। ବୁଝିଗଲେ? ତ ଆପଣଙ୍କର କେତେ ହେଇଗଲା? 7000। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, "What is the place value of 6 in ଏତିକି?" ଦେଖନ୍ତୁ, ଏଇଟା ଆପଣଙ୍କର ଏସ୍ଏସ୍ସିର ଏଲ୍ଡିସିରେ 2010ରେ ଆସିଥିଲା। ମୁଁ ଆପଣଙ୍କୁ କହିଲି, ଏଇ କ୍ୱେଶ୍ଚନ୍ ଗୁଡ଼ିକ SSC, railway, banking, NDA ଏହିପରି ବଡ଼ ବଡ଼ ଏକ୍ଜାମ୍ରେ ଆସିସାରିଛି। ଏଗାକୁ ଯଦି ଆପଣ କରିଦିଅନ୍ତି, ଆପଣ ନିହାତି ଆପଣଙ୍କର ଯେଉଁ OSSSCରେ ରିକ୍ରୁଟମେଣ୍ଟରେ ଆସିବ, ସେ କ୍ୱେଶ୍ଚନ୍କୁ ଆପଣ କରିପାରିବେ। ନମ୍ବର ସିଷ୍ଟମ୍ ଆପଣ 3 ମାର୍କ କେହି ନେଇପାରିବେନି। ଦେଖନ୍ତୁ, କହିଛି ପ୍ଲେସ୍ ଭ୍ୟାଲୁ ଅଫ୍ 6। ମୁଁ କ'ଣ କହିଲି? ପ୍ଲେସ୍ ଭ୍ୟାଲୁ କହିଛି ମାନେ ଫାଷ୍ଟ 6 କହିଛି ମାନେ ଏଇଟା ଦେଖନ୍ତୁ, 6 ପରେ କେତେଟା ଡିଜିଟ୍ ଅଛି? 1, 2, 3, 4, 5, 6, 7, ସାତଟା ଶୂନ। 3, 3, 6, ଆଉ ଗୋଟେ ଶୂନ, ସାତଟା। ସାତଟା ଶୂନ ମାନେ ଆପଣ କ'ଣ ଲେଖିପାରିବେ? 6 into 10 to the power 7। ଯଦି ଏମିତି ଫର୍ମାଟ୍ରେ ଆପଣଙ୍କୁ ମାଗିଥିବ, ଯେତେଟା ଶୂନ ହେଇଥିବ ସେତିକିଟା 10 ଉପରେ 7 ଲେଖିଦେବେ। ସାତଟା ଶୂନ ଅଛି, ତେଣୁ 10 ଉପରେ 7, 10 to the power 7, 6 into 10 to the power 7। Option C ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। "Find the face value." ଦେଖନ୍ତୁ, କନଫ୍ୟୁଜ୍ ହେବେନି, ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ୟା ଦୁଇଟା ଅଲଗା ଜିନିଷ। ପ୍ଲେସ୍ ଭ୍ୟାଲୁ ମାନେ ଆପଣଙ୍କର ସ୍ଥାନ ମାଗିଛି। ପ୍ଲେସ୍ ମାନେ କ'ଣ ଆପଣ ଜାଣିଛନ୍ତି? ପ୍ଲେସ୍ର ଓଡ଼ିଆ ସ୍ଥାନ। ଫେସ୍ ମାନେ ଆପଣ ଫେସ୍ କ'ଣ? ମୁହଁ। ଏଠି ଦେଖନ୍ତୁ, ବୁଝେଇ ଦେଉଛି। ପ୍ଲେସ୍ ଭ୍ୟାଲୁ ତ ବୁଝେଇଦେଲି ମୁଁ ଆପଣଙ୍କୁ ଯେ ଯେ ସଂଖ୍ୟାଟା ମାଗିଥିବ, ତାପରେ ଶୂନ ବସେଇବେ। ଫେସ୍ ଭ୍ୟାଲୁ କହିଥିବ ମାନେ କିଛି ବୁଝିବେନି। "Find the face value of 7" କହିଛି ମାନେ ସେଇ 7। ଫେସ୍ ମାନେ ମୁହଁ, ସେଭେନ୍ର ଫେସ୍ ମାନେ 7। ଫେସ୍ ମାନେ ଆପଣଙ୍କର ଆଇନାରେ ଦେଖିବା ସହ ସମାନ। ସେଭେନ୍ର ଫେସ୍ 7। ବୁଝିଗଲେ? ଚାଲନ୍ତୁ, ଅପସନ୍ ଏ ଏଟା ଏହାର କରେକ୍ଟ ଆନ୍ସର୍ ହେଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା କହିଛି, "Find the face value of 6." Face value କହିଛି ଏଠି ବି। ଏଇଟା ଆପଣଙ୍କର SSC LDC 2008ରେ ଆସିଅଛି। ଫେସ୍ ଭ୍ୟାଲୁ ମୁଁ ଆପଣଙ୍କୁ କହିଲି, 6 କହିଛି ମାନେ ସେଇ 6। ଆନ୍ସର୍ ଆପଣଙ୍କର 6 ରହିବ, ଅପସନ୍ ଡି। ଦେଖନ୍ତୁ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇଥିଲା ହେଉଛି ଏଠି ପ୍ଲେସ୍ ଭ୍ୟାଲୁ ବି ଦେଇଦେଇଛି। ପ୍ଲେସ୍ ଭ୍ୟାଲୁ ଏଗା ସବୁ ଆପଣଙ୍କର 6 to the power 5 ହେବ ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ କେତେ ହେବ? ସିକ୍ସରେ ପାଞ୍ଚଟା ଶୂନ। ପ୍ଲେସ୍ ଭ୍ୟାଲୁ ଏଟା place value 6 into 10 to the power 5, ଏଟା ପ୍ଲେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ 6 ମାଗିଛି ମାନେ 6, ଫେସ୍ କହିଛି ମାନେ 6। ଯାହା ଯେ ସଂଖ୍ୟାର ମାଗିଥିବ, ସେଇ ହିଁ ସଂଖ୍ୟାଟା ନିଜେ, ମାନେ ଆପଣଙ୍କର ଅପସନ୍ ଡି। ବୁଝିଗଲେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆସିବା। 6 ନମ୍ବରରେ କହିଛି, "Find the sum of the face value of 9 and 6." Face ମାନେ 9 ଆଉ 6। ମୁଁ ଆପଣଙ୍କୁ କହିଲି ସେତେବେଳେ, ମୁଁ ଆପଣଙ୍କୁ କ'ଣ ବୁଝିଲି? ଫେସ୍ କହିଛି ମାନେ କିଛି ଏଗାକୁ ଆପଣ ଦେଖିବେନି, ଏଗା କାଟିଦେବେ, ଏଗା ନାହିଁ ଭାବି ନେବେ। 9 ଆଉ 6ର ସମ୍ କହିଛି ମାନେ 9 ଯୁକ୍ତ 6 15, 9 6 15।
ଆନ୍ସର୍ ଆପଣଙ୍କର 15 ହେବ। କେତେ ଜଲ୍ଦି ଆପଣ କରିପାରୁଛନ୍ତି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଠି କହିଛି, find the difference of the face value of 7 and 2। ଯେତେବେଳେ ଫେସ୍ ଭ୍ୟାଲୁ ମାଗିଥିବ, ଏଇ ଯେ ଇନ୍ ପର ୱାର୍ଡ଼ଟା ଆପଣ କାଟିଦେବେ, ଏଇଟା ନାହିଁ ଭାବି ନେବେ। 7 ମାଇନସ୍ କହିଛି, ଡିଫରେନ୍ସ ମାନେ କ'ଣ ହେବ? ମାଇନସ୍ 7 ମାଇନସ୍ 2 କରିଦେବେ। 7 ଆଉ 2ର ମାଗିଛି, 7 ମାଇନସ୍ 2 କେତେ ହେଇଗଲା? 5। ଆନ୍ସର୍ ହେଉଛି ଆପଣଙ୍କର 5 ହେବ। ଏଠି ଆପଣଙ୍କର 5 ହେବ। ଏଇଟା ଅପସନ୍ ଡିଟା ଲେଖା ହେଇଛି। ଏଇଟା ଦେଖନ୍ତୁ, ଏ ବି ସି, ଏଟା ହେଉଛି ଡି ଥିଲା, ଏଠି ଇ। ତେଣୁ ଆପଣଙ୍କର ଅପସନ୍ ଡିଟା କରେକ୍ଟ ହେବ, 5। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। Find the sum of place and face value of 8 in 43836। ଏଇଟା ଦେଖନ୍ତୁ, ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ 2008 ଏଇ କ୍ୱେଶ୍ଚନଟା ପଚାରିଥିଲେ। ଯେତିକି ବି ଆପଣଙ୍କର ନମ୍ବର ସିଷ୍ଟମରୁ କ୍ୱେଶ୍ଚନ୍ ହେଇପାରିବ, ସବୁର ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କୁ ଉଠେଇ ଆଣିଛି। ଯେତେ ବି ଆପଣଙ୍କର ପରୀକ୍ଷା ଅଛି, ସବୁର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯାହା ବି ଆସିଛି ନମ୍ବର ସିଷ୍ଟମରୁ, ମୁଁ ସବୁ କ୍ୱେଶ୍ଚନ୍କୁ ଗୋଟେ ଜାଗାକୁ ନେଇ ଆସିଛି। ଦେଖନ୍ତୁ, ଏଟାର ଆନ୍ସର୍ କ'ଣ ହେବ? Find the sum of place and face value of 8। First ଆପଣଙ୍କର ମୋତେ କୁହନ୍ତୁ, ପ୍ଲେସ୍ ଭ୍ୟାଲୁ କେତେ ଆର 8ର ପ୍ଲେସ୍ ଭ୍ୟାଲୁ? ମୁଁ ଆପଣଙ୍କୁ କହିଲି, 8 ପରେ ଯେତେଟା ଡିଜିଟ୍ ଥିବ ସେତିକିଟା ଶୂନ, ଦୁଇଟା ଶୂନ, ତାହେଲେ କେତେ ହେଇଗଲା? 800। ଫେସ୍ ଭ୍ୟାଲୁ ତ ମୁଁ କହିଲି ଆପଣ ଏଟାକୁ ଦେଖିବେନି, ମାନେ କେତେ? 8। ସମ୍ କହିଛି ମାନେ 800 ଯୁକ୍ତ 8 କେତେ ହେଇଗଲା? 808। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କହିଛି, find the difference of place and face value of 4 in ଏତିକି ସଂଖ୍ୟା ଆପଣଙ୍କ ଦେଇଛି। ଦେଖନ୍ତୁ, ଡିଫରେନ୍ସ ମାନେ କ'ଣ? ମାଇନସ୍। ଫାର୍ଷ୍ଟ ଏଟା ତ ବୁଝନ୍ତୁ, ପ୍ଲେସ୍ ଭ୍ୟାଲୁ ଅଫ୍ 4 କେତେ ହେବ? 4 ପରେ କେତେଟା ଡିଜିଟ୍ ଅଛି? ତିନିଟା, ତ ତିନିଟା ଶୂନ, ତିନିଟା ଶୂନ। ଏଟା ହେଉଛି ଆପଣଙ୍କର ପ୍ଲେସ୍ ଭ୍ୟାଲୁ। ଏ ଫେସ୍ ଭ୍ୟାଲୁ କହିଛି, ଫେସ୍ ଭ୍ୟାଲୁ ମାନେ ସେଇ 4, ଫେସ୍ ଭ୍ୟାଲୁ ମାନେ ସେଇ 4। ମାନେ କହିଛି ଡିଫରେନ୍ସ ମାନେ 4000 ମାଇନସ୍ 4 କେତେ ହେବ? 3996। ଯେଠି ଥିବ 3996, ଅପସନ୍ ଏ। ବୁଝିଗଲେ? ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, 10 ନମ୍ବର କ୍ୱେଶ୍ଚନକୁ ଯିବା। Find the sum of place value of 6 and face value of 9 in କ୍ୱେଶ୍ଚନଟା ଆପଣଙ୍କର ମୁଁ ଅଧା ଏଠି ସବମିଟ୍ କରିଛି। ଛାଡ଼ନ୍ତୁ, ଏ କ୍ୱେଶ୍ଚନଟାକୁ ଆମେ ଛାଡ଼ିଦେବା। ମୁଁ ଆପଣ ବୁଝିଯାଇଥିବେ, ଏମିତି ଆପଣ କ୍ୱେଶ୍ଚନ୍ ପଡ଼େ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁକୁ ନେଇକି, ଆପଣ ବୁଝିଯାଇଥିବେ। କ୍ୱେଶ୍ଚନ୍ ଏଠି କଟିଯାଇଛି, ଏଠି ଖାଲି 9 2 ଦିଶୁଛି, ଆପଣଙ୍କ ଟିକେ ବଡ଼ ଡିଜିଟ୍ ଥିଲା। ଆପଣ ତ ବୁଝିଯାଇଛନ୍ତି। 11 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। ଏଟା ବି ଆପଣଙ୍କ କ୍ୱେଶ୍ଚନଟି ମୁଁ ଅଧା କାଟି ଦେଇଛି। କଲାବେଳେ ମୁଁ ଆପଣଙ୍କ କ୍ୱେଶ୍ଚନ୍ ଗୁଡ଼ିକୁ ସଠିକରେ ସେଟ୍ କରିପାରିଲିନି, ଯାହାଦ୍ୱାରା କ୍ୱେଶ୍ଚନ୍ ଗୁଡ଼ିକ ଅଧା କଟିଯାଇଛି। ହଉ, ଆପଣ ତ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ବିଷୟରେ ବୁଝିଯାଇଛନ୍ତି। ଏତିକା କ୍ୱେଶ୍ଚନ୍ ଆମେ କରିଲେ ଆପଣ ନିହାତି ବୁଝିଯାଇଥିବେ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। 12 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, when ଏତିକି is divided by 12, the remainder is। ଯଦି ଏତିକି is divided by 12 ମାନେ କ'ଣ? 12 10 12 ହରଣ 12 କଲେ ଆପଣଙ୍କର ରିମାଇଣ୍ଡର ମାନେ କ'ଣ? ଭାଗଶେଷ। ଭାଗଶେଷ କେତେ ରହିବ? ହରଣ କରିଦେବେ, ଯେତିକି ଭାଗଶେଷ ରହିବ ସେଇଟା ହେଉଛି ଆପଣଙ୍କର ଭାଗଶେଷ। ହରଣ କରତେ ପଡ଼ିବ, 12 କେ 12 ପକାଇବେ ଆପଣ, ହରଣ କରିବେ। ଏଟା ଆପଣ ମୋତେ କମେଣ୍ଟରେ ଏହାର ଆନ୍ସର୍ଟି କହିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟା ଆପଣ ତ ବୁଝିଗଲେ, ମୁଁ କହିଲି ଏଟାରୁ ଏତିକି ହରଣ 12 କରିବେ, ଯେମିତି କରନ୍ତି 12 10 12 ହରଣ 12। ଏଟା ଆପଣ ଦେଇକି ଯେତିକି ରିମାଇଣ୍ଡର ମାନେ ଭାଗଶେଷ ଏଠି ଯାହା ବାହାରିବ, ସେଟା ମୋତେ ଆପଣ କମେଣ୍ଟରେ କହିବେ, ସେଇଟା ହେଉଛି ଏହାର ଆନ୍ସର୍। ଆଉ ଏଠି ମୁଁ ଯଦି ଆପଣଙ୍କୁ ଭାଗଫଳ ଶିଖେଇବି, ତାହେଲେ ଆଉ ଆପଣ କ'ଣ କରିବେ ଏକ୍ଜାମରେ? The sum of place value of 2 in ଏତିକି। Sum of place value of 2। ଦେଖନ୍ତୁ, ଏଠି ଦୁଇଟା 2 ଦେଇଛି, ମାନେ ହେଉଛି ଦୁଇଟା 2ର ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଯୋଗ କରତେ କହିଛି। ଫାର୍ଷ୍ଟ 2ର ମାନେ କି ଏଇଟା ଆପଣଙ୍କର ଏଇଟା ପ୍ଲେସ୍ ଭ୍ୟାଲୁ କେତେ ହେବ? 20। ସେକେଣ୍ଡ 2ର 2000, ତିନିଟା ଶୂନ ଦୁଇ ପରେ। ତ କେତେ ହେଇଗଲା? 2000 ଯୁକ୍ତ 20 କେତେ ହେବ ଆପଣଙ୍କର? 2020 ଆନ୍ସର୍ ହେବ। ଏଇଟା ଦେଖନ୍ତୁ, 2020, ନ୍ୟୁ ଇୟର୍ ଆସିତେ ଗଲାଣି, 2022 ହେଇଯିବ ଆମର। ଏଠି 2020 ଆନ୍ସର୍ ଦେଇଛି। ଏଇଟା ଦେଖନ୍ତୁ, ସିଟେଟ୍ରେ ଆସିଥିଲା ଆପଣଙ୍କର କ୍ୱେଶ୍ଚନ୍ଟି। ଏହି ପାର୍ଟରେ ଆମେ ଏତିକି କ୍ୱେଶ୍ଚନ୍ କରିବା। ମୁଁ ଆର ଆଉ ଗୋଟେ ପାର୍ଟଟି କରିଦେବି, କାରଣ ଆଜିର ଭିଡ଼ିଓରେ ଆମେ ସାରିପାରିବାନି। ବହୁତ ଗୁଡ଼ିଏ ନମ୍ବର ସିଷ୍ଟମ୍ର ଆପଣଙ୍କର କ୍ୱେଶ୍ଚନ୍ ଅଛି। ଆମେ ଆଜିର ଭିଡ଼ିଓରେ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ବିଷୟରେ ଜାଣିଗଲେ, ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କର ପୁରା ଚାପ୍ଟରରୁ ଯେତିକି ବି ଆଉ କ୍ୱେଶ୍ଚନ୍ ସମ୍ଭବ ସବୁ ମୁଁ କହିଦେବି। ନମ୍ବର ସିଷ୍ଟମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁରୁ ହିଁ ଆସେ। ତା ଛଡ଼ା ବି ଆପଣଙ୍କର ଆଉ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ସବୁ ଆଉ କ୍ୱେଶ୍ଚନ୍କୁ ମୁଁ ଗୋଟେ ଜାଗାକୁ ଆଣିକି ଏହାର ନେକ୍ସଟ ଭିଡ଼ିଓରେ, ଆର ପାର୍ଟ 2 ଭିଡ଼ିଓରେ ମୁଁ ଦେଇଦେବି ଆପଣଙ୍କୁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।